ଭିଜିଲାନ୍ସ ପଞ୍ଝାରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଟାଟା ପାୱାର ବିଦ୍ୟୁତ ବିଭାଗ ଯନ୍ତ୍ରୀ ଜଗନ୍ନାଥ ବେହେରା ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଅଭିଯୋଗ ଅନୁଯାୟୀ, ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ଠିକାଦାର ଅସିତ ସାହୁଙ୍କ ବିଲ୍ ପାସ୍ କରିବାକୁ ଜଗନ୍ନାଥ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଉପାୟ ନ ପାଇ ଅସିତ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଅପରାହ୍ନରେ ଜଗନ୍ନାଥ ରାଜସ୍ୱ ଟଙ୍କା ନେଇ ବାରିପଦା ଡିଭିଜନ ଅଫିସ ଯାଉଥିବା ବେଳେ ବାଟରେ ଅସିତ ସାହୁ ତାଙ୍କୁ ଟଙ୍କା ମାଗିଥିଲେ। ଏତିକି ବେଳେ ଆଗରୁ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ଜଗନ୍ନାଥଙ୍କୁ କାବୁ କରିନେଇଥିଲେ। ଟଙ୍କା ସହ ଜଗନ୍ନାଥଙ୍କୁ ଧରି ବାରିପଦା ଭିଜିଲାନ୍ସ ଅଫିସକୁ ନେଇଯାଇଛନ୍ତି ତଦନ୍ତକାରୀ ଟିମ୍। ଅଭିଯୋଗ ଅନୁଯାୟୀ, ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ଠିକାଦାର ଅସିତ ସାହୁଙ୍କ ବିଲ୍ ପାସ୍ କରିବାକୁ ଜଗନ୍ନାଥ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଉପାୟ ନ ପାଇ ଅସିତ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଅପରାହ୍ନରେ ଜଗନ୍ନାଥ ରାଜସ୍ୱ ଟଙ୍କା ନେଇ ବାରିପଦା ଡିଭିଜନ ଅଫିସ ଯାଉଥିବା ବେଳେ ବାଟରେ ଅସିତ ସାହୁ ତାଙ୍କୁ ଟଙ୍କା ମାଗିଥିଲେ। ଏତିକି ବେଳେ ଆଗରୁ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ଜଗନ୍ନାଥଙ୍କୁ କାବୁ କରିନେଇଥିଲେ। ଟଙ୍କା ସହ ଜଗନ୍ନାଥଙ୍କୁ ଧରି ବାରିପଦା ଭିଜିଲାନ୍ସ ଅଫିସକୁ ନେଇଯାଇଛନ୍ତି ତଦନ୍ତକାରୀ ଟିମ୍।